ଚୁମ୍ବକର ଜାଦୁ ଓ ଏହାର ବ୍ୟବହାର।
ତ ସମସ୍ତଙ୍କୁ ନମସ୍କାର। ମୁଁ ପବିତ୍ର ମୋହନ ଦାସ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଠାରେ ଆପଣ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଗଣିତ ଓ ବିଜ୍ଞାନର ବିଭିନ୍ନ ହାର୍ଡ଼ସ୍ପଟ୍ ଆଉ ପ୍ରଥମ ଶ୍ରେଣୀରୁ ପଞ୍ଚମ ପର୍ଯ୍ୟନ୍ତ ସବୁ ସବଜେକ୍ଟର ଦେଖିପାରୁଛନ୍ତି। ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଚିପନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ପିଲାମାନେ, ତୁମେ ଚୁମ୍ବକ ବିଷୟରେ ତ ବହୁତ କିଛି ଜାଣିଲେଣି, ବହୁତ କିଛି ଶିଖିଲେଣି। ତ ଆଜି ଆମେ ଆସ କିଛି ମ୍ୟାଜିକ୍ ଦେଖିବା ଆଉ ଚୁମ୍ବକର ମ୍ୟାଜିକ୍କୁ ଶିଖିବା ମଧ୍ୟ। ଖୋଲଜା ସିମ୍ ସିମ୍, ଦେଖନ୍ତୁ ଲାଗିଛି, ପାଖକୁ ଗଲେ ବନ୍ଦ ହେଇଯାଉଛି, ପାଖକୁ ଗଲେ ବନ୍ଦ ହେଇଯାଉଛି। ଟାବଲେଟଟି ଲାଗିଛି, ମାତ୍ର ଚୁମ୍ବକକୁ ଯେତେବେଳେ ଆମେ ପାଖକୁ ନେଇଯାଉଛୁ ତାହା ବନ୍ଦ ହେଇଯାଉଛି। ତ ଚୁମ୍ବକୀୟ ପ୍ରଭାବରେ ହିଁ ଏସବୁ ହେଇପାରୁଛି। ଦେଖୁଛ ତ? ଦେଖ, ଚଢ଼େଇଟିକୁ ମୁଁ ଗୋଟେ ପଟେ ମୁଢ଼ି ଅଛି, ଗୋଟେ ପଟେ ମୁଢ଼ି ନାହିଁ। ମୁଁ ତାକୁ ନେଉଛି ମୁଢ଼ି ତ ଯେଉଁ ପଟେ ମୁଢ଼ି ନାହିଁ ସେପଟେ ନେଲେ ସେ କ'ଣ ହେଉଛି ଦେଖ, ପଛକୁ ପଛକୁ ପଳେଇ ଯାଉଛି ନା? ଦେଖ ଦେଖ, ପଳେଇ ଯାଉଛି। କିନ୍ତୁ ମୁଢ଼ି ବାଟକୁ ମୁଁ ତାକୁ ନେଉଛି, ଦେଖ କ'ଣ ହେଉଛି। ଦେଖ ଦେଖ, ଆସୁଛି। ଆ ଆ ଆ, ଖାଇବୁ, ଆ ଆ, ଦେଖ ଦେଖ। କିନ୍ତୁ ଅପର ପାର୍ଶ୍ୱ ଯେତେବେଳେ ମୁଁ ତାର ପାଖକୁ ନେଉଛି ସେ କ'ଣ ହେଉଛି ଦେଖ, ଚଢ଼େଇଟି ମୁହଁ ବୁଲେଇ ଦେଉଛି ଆଉ ଦୂରକୁ ଚାଲି ଯାଉଛି। ଦେଖ ଦେଖ, ଏଇଟା କେମିତି ତିଆରି ହେଇଛି ଜାଣିବ କି ପିଲାମାନେ? ଯେଉଁପଟେ ମୁଢ଼ି ନାହିଁ ସେଇଟା ହେଉଛି ସମମେରୁ, ଅର୍ଥାତ୍ ଉତ୍ତର ମେରୁ, ଏହାର ଉତ୍ତର ମେରୁ ସହିତ ଦେଖ ଏଇଟା ଚଢ଼େଇଟି ଖାଲି ପ୍ଲାଷ୍ଟିକ୍ ଚଢ଼େଇଟି, ଏଇଟା ଗୋଟେ ଥର୍ମୋକଲ, ଥର୍ମୋକଲର ମଝିରେ ଅଛି ଗୋଟେ ଚୁମ୍ବକ। ଦେଖ ଚୁମ୍ବକ ଅଛି ଏଇଠି, ମୁଁ ତାକୁ ଲଗେଇଦେଲି। ଏଇଠି ମଧ୍ୟ ଗୋଟେ ସେଇ ପ୍ରକାର ଚୁମ୍ବକ ଅଛି, ଦେଖ ତାକୁ ଏଇଠି ଲଗେଇଦେଲି। ଏଇଟାକୁ ଆମେ ଆଉ ଯଦି ସୁନ୍ଦର କରିକିରି କରିପାରିବା ଆହୁରି ଭଲ ଲାଗିବ। ତ ଚଢ଼େଇଟି ପରସ୍ପର ଆମେ ଏଇଠି ଆମେ ଜାଣିଲେ କ'ଣ, ଏଇଟା ଚୁମ୍ବକର ଆକର୍ଷଣ ଆଉ ବିକର୍ଷଣ ଧର୍ମ। ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି। ଆଉ ଆମେ ଏବେ ଚାଲ ପିଲାମାନେ, ସୂଚୀ ଚୁମ୍ବକ ଏଇଟା ଦେଖୁଛେ ହାତରେ, ଏଇଟା ଉତ୍ତର ଦକ୍ଷିଣ ଦିଗ ଦେଖାଉଛି। କିନ୍ତୁ ଏଇ ସୂଚୀ ଚୁମ୍ବକକୁ ଆମେ ଘରେ ମଧ୍ୟ କରିପାରିବା, ବହୁତ ସହଜରେ କରିପାରିବା। ତୁମେ ରେଡ଼ିଓ ଇତ୍ୟାଦିରେ ତ ବିଭିନ୍ନ ଚୁମ୍ବକ ଥିବାଟା ଦେଖୁଥିବ। ତୁମେ ଗୋଟେ ଛୁଞ୍ଚି ଆଣିବ ଆଉ ସେଥିରେ କିଛି ଚୁମ୍ବକକୁ ଏମିତି ଘଷିଦେବ, ଜଷ୍ଟ ଟିକିଏ ଘଷିଦେବ। ଘଷିଦେଲେ ଏହା ଚୁମ୍ବକରେ ପରିଣତ ହେଇଗଲା ଛୁଞ୍ଚିଟି। ବର୍ତ୍ତମାନ ଘରେ ତ ଏମିତି ତୁମର ଖଡ଼ିକା ଥିବ, ସେଇ ଖଡ଼ିକାରେ ଆମେ ଧୀରେ କିନି ଏଇ ଛୁଞ୍ଚିଟିକୁ ଭର୍ତ୍ତି କରିଦେବା। ଆଉ ତାକୁ କ'ଣ କରିବା, ଆମେ ବହୁତ ଧୀରେ ପାଣି ଉପରେ ଏମିତି ଭସେଇ ଦେବା। ଦେଖ ଏହା ଉତ୍ତର ଦକ୍ଷିଣ ହେଇ ରହୁଛି ନା? ଏଇଠି ଯେମିତିକା ଉତ୍ତର ଦକ୍ଷିଣ ହେଇ ରହୁଛି, ସେଥିରେ ମଧ୍ୟ ଛୁଞ୍ଚିଟି ମଧ୍ୟ ସେଇ ପ୍ରକାର ଉତ୍ତର ଦକ୍ଷିଣ ହେଇ ରହୁଛି। ଦେଖ ପିଲାମାନେ, ତଳେ ଗୋଟେ ଚୁମ୍ବକ ଅଛି, ଉପରେ ସୂତାରେ ବାନ୍ଧି ଦିଆଯାଇଛି। ଆମେ ଯଦି ଦେଖ କେମିତି ସମାନ ଅଛି, ଯଦି ଏପଟ ସେପଟକୁ ଯଦି ଟିକିଏ ନେବା ତାହେଲେ ତାହା ତଳେ ଲାଗିଯାଉଛି। ଦେଖୁଛ ତ, ଏପଟ ସେପଟ ନେଲେ ତାହା ଲାଗିଯାଉଛି।
ଆସ ଦେଖିବା ଚୁମ୍ବକର ବ୍ୟବହାର।
ଚିକିତ୍ସା କ୍ଷେତ୍ରରେ ଆଉ ଅକୁପ୍ରେସର ପାଇଁ ମଧ୍ୟ ଚୁମ୍ବକକୁ ବ୍ୟବହାର କରାଯାଏ। ଦେଖନ୍ତୁ ଏଇଠି ମଧ୍ୟ ଆମର ଚୁମ୍ବକର ବିଭିନ୍ନ ପଏଣ୍ଟ ଅଛି, ସେଠି ଚୁମ୍ବକ ଲଗାଯାଇଥାଏ, ଯାହାଫଳରେ କି ଆମର ଚିକିତ୍ସା ମଧ୍ୟ ଏଥିରେ କରାଯାଏ। ସେମିତିକା ମ୍ୟାଗ୍ନେଟିକ୍ ଟ୍ରିଟମେଣ୍ଟ ମଧ୍ୟ। ସେଇ ପ୍ରକାର ଆମର ମନି ପର୍ସରେ ମଧ୍ୟ ଚୁମ୍ବକ ବ୍ୟବହାର ହୁଏ। ଖେଳଣାରେ ମଧ୍ୟ ଚୁମ୍ବକ ବ୍ୟବହାର ହେବା ପ୍ରାୟ ଆମେ ଦେଖିଥିବା। ବିଭିନ୍ନ ଖେଳଣାରେ ମଧ୍ୟ ଚୁମ୍ବକ ବ୍ୟବହାର ହୁଏ। ଘରେ ଟିଭି, ରେଡ଼ିଓ, ସାଉଣ୍ଡ ବକ୍ସ ଇତ୍ୟାଦିରେ ମଧ୍ୟ ଆମେ ଭିତରେ ଯେଉଁ ସାଉଣ୍ଡ ଶୁଣାଯାଏ ବା ଶବ୍ଦ ଆସେ, ସେଇଟା ମଧ୍ୟରେ ସେଥିରେ ମଧ୍ୟ ଚୁମ୍ବକର ବ୍ୟବହାର ହୋଇଥାଏ। ଆଜିକାଲିର ନିତ୍ୟ ବ୍ୟବହାର୍ଯ୍ୟ ମୋବାଇଲରେ ମଧ୍ୟ ଆମେ ଚୁମ୍ବକର ବ୍ୟବହାର ହେଇଥିବା ଆମେ ଦେଖିଥିବା। ସେହି ପ୍ରକାର ଭେନିଟ୍ରେ ମଧ୍ୟ ଚୁମ୍ବକ ବ୍ୟବହାର ହୋଇଥାଏ, ଯାହାଫଳରେ ତା ଭଲ ଭାବରେ ଦେଇ ହୋଇଯାଇଥାଏ।
ଫ୍ରିଜ୍ର ଡୋର୍ରେ ମଧ୍ୟ ଚୁମ୍ବକ ବ୍ୟବହାର ହୋଇଥାଏ ପିଲାମାନେ। ତୁମେ ଦେଖିବ ଫ୍ରିଜ୍କୁ ଯେତେବେଳେ ଆମେ ଛାଡ଼ିଦେଉ, ସେ ଡୋର୍ଟି ଟାଣି ହୋଇ ବନ୍ଦ ହୋଇଯାଏ। ଏହି ପ୍ରକାର ଚୁମ୍ବକକୁ ଅନେକ କ୍ଷେତ୍ରରେ ଆମେ ବ୍ୟବହାର କରୁ। ଚୁମ୍ବକୀୟ ପୃଥକୀକରଣ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ପରବର୍ତ୍ତୀ ସମୟରେ ଆମେ ଆହୁରି ଜାଣିବା।